ଆପଣମାନଙ୍କୁ ଖୁସି ଲାଗିବ ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ଦୁବାଇରୁ ଜଣେ ବ୍ୟକ୍ତି 18 ଘଣ୍ଟାର ଜର୍ଣ୍ଣି କରି ସମ୍ବଲପୁର ପହଞ୍ଚିଛନ୍ତି କେବଳ ଭୋଟ ଦେବା ପାଇଁ। ଗୋଟିଏ ଦିନ ପାଇଁ ଆସିଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଭବାନୀ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଦୁବାଇରୁ ଜଣେ ବ୍ୟକ୍ତି ସମ୍ବଲପୁର ପଳେଇ ଆସୁଛି ଆଉ ସମ୍ବଲପୁରକୁ ଭୋଟ ଦେବା ପାଇଁ ପହଞ୍ଚୁଛି, ଏ କଥା କ'ଣ ସଂକେତ ଦଉଛି? ଜନତା କ'ଣ ବୁଝିବେ ଏଥିରୁ?
ଦେଖନ୍ତୁ, ଗଣତନ୍ତ୍ରର ମୂଲ୍ୟ ସମ୍ପୃକ୍ତ ମହାଶୟ ବୁଝିଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ପୁରା ଓଡ଼ିଶା ମଧ୍ୟ ତାଙ୍କ ପାଖରେ କୃତଜ୍ଞ ରହିବ। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଠୁ ଯେଉଁ ସମସ୍ୟାଟି ଆମ ପାଖରେ ଉପୁଜିଛି, ତାହା ହେଉଛି ଆମ ଭିତରୁ ସଂଖ୍ୟାଧିକ ଲୋକ ଅଧିକ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରନ୍ତି, ବିଭିନ୍ନ ପ୍ରସଙ୍ଗରେ ଟିପ୍ପଣୀ ରଖନ୍ତି, କିନ୍ତୁ ଯେତେବେଳେ ମତଦାନ ହେଇ କିଛି ନିଷ୍ପତ୍ତି ପରିବର୍ତ୍ତନ କରିବାର ଆସନ୍ତି, ସେ ଦାୟିତ୍ୱ ନିଅନ୍ତି ନାହିଁ। ଇଏ ଗୋଟେ ଛୋଟିଆ କଥା ନୁହେଁ। ଆମେ କିଛି ଅଭିଯୋଗ କରିବା ଅତ୍ୟନ୍ତ ସରଳ ବା ସାଧାରଣ କଥା ହେଇପାରେ, କିନ୍ତୁ ଆମେ କିଛି ଦାୟିତ୍ୱ ନେବା ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସମ୍ପୃକ୍ତ ଭଦ୍ରବ୍ୟକ୍ତିଙ୍କୁ ଆମେ ଏଇଥିପାଇଁ କହିଲି ଯେ ସମସ୍ତଙ୍କୁ ପ୍ରଣାମ ଜଣାଇବା ପାଇଁ, ଏଇଥିପାଇଁ ଯେ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସିଧା ଦୁବାଇରୁ ଆସି ଗଣତନ୍ତ୍ର ଦାୟିତ୍ୱ ତୁଲାଉଛନ୍ତି, ନିଜ କର୍ତ୍ତବ୍ୟ ତୁଲାଉଛନ୍ତି, ନେତା ବାଛିବାର କାମଟି କରୁଛନ୍ତି। ନେତା ବାଛିବା କାମଟି ଅତି ଛୋଟିଆ କଥା ନୁହେଁ। ବାରମ୍ବାର ମୁଁ ଏକଥା କହିବାକୁ ଚାହେଁ, ମୁଁ ନିଜ ସ୍ତମ୍ଭରେ ମଧ୍ୟ ଏକଥା ବାରମ୍ବାର ଲେଖିଛି। କାରଣ 5 ବର୍ଷ ପାଇଁ ସରକାର କେମିତି ହେବ, ରାଜ୍ୟର ବିକାଶଠୁ ଆରମ୍ଭ କରି ଦେଶର ବିକାଶଠୁ ଆରମ୍ଭ କରି ଅର୍ଥନୀତି, ସାମାଜିକ କ୍ଷେତ୍ରରେ ପୁରା ଉଥଲ ପୁଥଲ, ଯାହା ଯାହା ଚେଞ୍ଜ ହେବାର ଅଛି ବା କିଛି ନ ହେବାର ଅଛି ବା କିଛି ବିକାଶ ହେବାର ଅଛି, ରାଜ୍ୟର ଚେହେରା ବଦଳିବାର ଅଛି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯେତେ କଥା ଅଛି, ଏ ଗୋଟିଏ ଭୋଟର ମୂଲ୍ୟ ସହିତ ଯୋଡ଼ି ହେଇକି ରହିଛି।
ଆଜ୍ଞା ଭବାନୀ ବାବୁ, ଖାଲି ଯେତେବେଳେ ଆମେ ଭୋଟର କଥା କହୁଛନ୍ତି, ଭୋଟରଙ୍କର ମନର କଥା ଗୌରବ ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ତାରି ଉପରେ ଆପଣଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ କୁଆଡ଼େ ଜନତାଙ୍କୁ ଲାଗୁଛି ସବୁ ପ୍ରାର୍ଥୀ ତ ସମାନ, ସମସ୍ତେ କ୍ଷମତା ଲୋଭୀ, ଆମେ କାହାକୁ ଭୋଟ ଦେବୁ? ସେଇଥିପାଇଁ ରାଜଧାନୀବାସୀ କୁଆଡ଼େ ଭୁବନେଶ୍ୱରରେ ଭୋଟ ଦେବା ପାଇଁ ଆସୁନାହାନ୍ତି।
କେବଳ ଭୁବନେଶ୍ୱରରେ ନୁହେଁ ମାନସ ବାବୁ, ମୁଁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ, ସବୁ ସହରାଞ୍ଚଳରେ ଇଏ ଗୋଟିଏ ଟ୍ରେଣ୍ଡ ଯେ ଯେତେବେଳେ ଆଜି ଦିନରେ ସବୁଠୁ ବଡ଼ ସମସ୍ୟାଟି ଆମ ପାଖରେ କ'ଣ ହେଇଛି, ଆଜି ଦିନରେ ସବୁଠୁ ବଡ଼ ସମସ୍ୟାଟି ହେଉଛି ଏଇଆ, ଜ୍ଞାନୀ ଗୁଣୀମାନେ ଯେତିକି ସମାଲୋଚନା କରୁଛନ୍ତି ସେତିକି ଦାୟିତ୍ୱ ବା କର୍ତ୍ତବ୍ୟ ଦାୟିତ୍ୱ ନିଭେଇବା ପାଇଁ ବା କର୍ତ୍ତବ୍ୟ ତୁଲିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣ ବିଧାନସଭାରେ ନେତୃତ୍ୱ କଥା ଉଠାଉ, ପଛଘୁଞ୍ଚା ଦେବେ, ରାଜନୀତି ଆମେ କରିବୁନି, ରାଜନୀତି ଯେମିତି ଘୃଣୀୟ କଥା। ଯଦି ଆପଣ କୌଣସି ଆଲୋଚନା ବିତର୍କ ପାଇଁ କୁହନ୍ତୁ, ସେ ସ୍କ୍ରିନ୍ ବାହାରେ କଥା ହେବେ, ସ୍କ୍ରିନ୍ ସାମ୍ନାରେ ଆସିଲେ ମୁହଁ ଲୁଚେଇବେ। ଇଏ ଗୋଟେ ବୁଦ୍ଧିଜୀବୀମାନଙ୍କ ରୋଗ ବାହାରିଛି। ଏମାନେ ନିଜକୁ ବୁଦ୍ଧିଜୀବୀ ବୋଲି ଦାବି କରନ୍ତି, ଅତ୍ୟନ୍ତ ଶିକ୍ଷଣୀୟ ଲୋକମାନେ। ମୁଁ ନମ୍ରତା ସହିତ କହିବାକୁ ଚାହେଁ, ଜଣେ ବୁଦ୍ଧିଜୀବୀ ଅତ୍ୟନ୍ତ ସ୍ପଷ୍ଟ ଭାଷାରେ, ଅତ୍ୟନ୍ତ ନମ୍ର ଭାବରେ ନିଜ ଗଣତନ୍ତ୍ର ପ୍ରକ୍ରିୟାକୁ ସାମ୍ନା କରିବା କଥା ଏବଂ ଏ କଥାଟାକୁ ଆପଣ ଏଡ଼େଇ ଦେଇ, ନିଜ ଦାୟିତ୍ୱ କର୍ତ୍ତବ୍ୟକୁ ଏଡ଼େଇ ଦେଇ ବାକି 5 ବର୍ଷ ଯେତେ ସମାଲୋଚନା କଲେ ନା, ଆପଣ ଏ ଦୋଷରେ ଦୋଷୀ ଏବଂ ଆପଣ ହିଁ ସବୁଠୁ ପ୍ରମୁଖ ଦୋଷୀ। ଏବଂ ଯିଏ 5 ବର୍ଷରେ ଯାହା ଯାହା ଭୁଲ ଠିକ୍ କଲା, ତା ଦୋଷଟି ତା ତୁଳନାରେ ଅତ୍ୟନ୍ତ କମ୍, କାରଣ ଆପଣ ହିଁ ବାଛି ନାହାନ୍ତି, ଆପଣଙ୍କୁ ବାଛିବା ପାଇଁ ଅଧିକାର ଦିଆଯାଇଛି। ଆପଣ ନିଜ ଅଧିକାରକୁ ସାବ୍ୟସ୍ତ କରିବେ ନାହିଁ ଏବଂ ବାକି 5 ବର୍ଷ ଧରି ଆପଣ ସମାଲୋଚନା କରିବେ, ଏ କଥାଟା ମଧ୍ୟ ଗ୍ରହଣୀୟ ନୁହେଁ।
ଆଜ୍ଞା ଗୌରବ ବାବୁ, ୟା ଉପରେ ପ୍ରତିକ୍ରିୟା ଆପଣଙ୍କର ଜାଣିବେ।
ଏଇଠି ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଜଣେ ପଲିଟିସିଆନ୍, ଏକ୍ଜାକ୍ଟଲି ନା ମୋର ମନେ ପଡ଼ୁନି, ସେ କହିଥିଲେ ଥରେ, "The punishment which you pay for not participating in election process is being ruled by scoundrels." ଆଉ ଗୋଟେ ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ମୁଁ ମନେ ପକାଇବା ପାଇଁ ଚାହିଁବି। ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଅଞ୍ଚଳର ଯେଉଁ ନିର୍ବାଚିତ ପ୍ରତିନିଧି ତାଙ୍କ ବିରୁଦ୍ଧରେ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇ ସୁପ୍ରିମକୋର୍ଟ ରେ ସେ ଅଭିଯୋଗ କରିଥିଲେ ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଥିଲେ ଯେ ପଚାରିଥିଲେ ଯେ ଆପଣ ଭୋଟ ଦେଇଛନ୍ତି କି? ସେ କହିଲେ, ନା, ମୁଁ ଭୋଟ ଦେଇନି। ଯଦି ଆପଣ ଭୋଟ ଦେଇନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଏଇ କିଛି ସମୟ ପୂର୍ବରୁ ଏଇ ଯେଉଁ ଦୁବାଇରୁ ଜଣେ ଆସିଲେ ଭଦ୍ର ବ୍ୟକ୍ତି ଭୋଟ ଦେବା ପାଇଁ, ହଁ, ଏଇଟା କ'ଣ ସୂଚାଉଛି ଯେ ଆଜିର ଦିନରେ ଲୋକ ସଚେତନ ହେଲେଣି ଯେ ଆମକୁ ଆମର ଭୋଟଦାନର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ମୋର ଜଣେ ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ତାଙ୍କ ଝିଅ, ଯିଏକି just recently BTech pass out କଲା ପରେ ଚାକିରି କରୁଛି, ଯେ ମୁମ୍ବାଇରୁ ଆସିଲା ଭୋଟ ଦେବା ପାଇଁ। ତାଙ୍କ ଘର ଲୋକ ତାର ବିରୋଧ କଲେ ଯେଉଁ ଏତେ ପଇସା ଖର୍ଚ୍ଚ କରିକି ତୁ ଆସିବୁ ଭୋଟ ଦେବା ପାଇଁ କେବଳ? ସେ କହିଲା, ନା, ଏଇଟା ମୋର ହେଲା ସାମ୍ବିଧାନିକ ଅଧିକାର ଆଉ ମୁଁ ସାବ୍ୟସ୍ତ କରିବି, ମୋ ଇଚ୍ଛାର ପ୍ରତିନିଧି ମୁଁ ମାନେ ଇଲେକ୍ଟ କରିବି। ଆଉ ଯେହେତୁ ମୋତେ ସମ୍ବିଧାନ ଅଧିକାର ଦେଇଛି ସେଲ୍ଫ ରୁଲ୍ର, that is what is self rule. Vote ଦିଅ, ନିଜ ପସନ୍ଦର ଯେଉଁ ବିଧାନସଭା ହଉ କିମ୍ବା ଲୋକସଭାର ପ୍ରତିନିଧି, ତାକୁ ତମେ ନିଜେ ବାଛ। ଯଦି ଆମେ କରିବାନି, ତାହେଲେ ବର୍ତ୍ତମାନ ଦେଶରେ ଯାହା ଚାଲିଛି ଭୁଲ କରୁଛନ୍ତି, ନିଶ୍ଚିତ ଭାବରେ ଭୁଲ କରୁଛନ୍ତି।
ରାଜଧାନୀବାସୀ ଭୁଲ କରୁଛନ୍ତି।
ତାପରେ ଏଇଠି ମହାଭାରତର ଆଜ୍ଞା ଗୋଟେ କାହାଣୀ ମୋର ମନେ ପଡ଼େ ଯେ।
ବେଲାଳ ସେନ ଆପଣ ଜାଣିଥିବେ, ତାଙ୍କୁ ମହାଭାରତ ଯୁଦ୍ଧ ସମୟରେ ତାଙ୍କୁ ଏକ ଗଛ ଉପରେ ତାଙ୍କର କଟା ମୁଣ୍ଡକୁ ରଖି ଦିଆ ହେଇଥିଲା ଏବଂ କୁହାହେଇଥିଲା ଯେ ତମେ ଦେଖିବ କ'ଣ ଚାଲିଛି। ଯେତେବେଳେ ଯୁଦ୍ଧ ସରିଲା ଆଉ ଅର୍ଜୁନ କହିଲେ ମୋ ଯୋଗୁଁ ଯୁଦ୍ଧ ଆମେ ଜିତିଲୁ, ଭୀଷ୍ମ ଭୀମ କହିଲେ ମୋ ଯୋଗୁଁ ଯୁଦ୍ଧ ଜିତିଲୁ, ଯୁଧିଷ୍ଠିର କହିଲେ ମୋ ଯୋଗୁଁ ଯୁଦ୍ଧ ଜିତିଲୁ। ଶ୍ରୀକୃଷ୍ଣ କହିଲେ ଯେ ଚୁପ୍ ରୁହ, ବେଲାଳ ସେନ ସବୁ ଦେଖୁଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଯୁଦ୍ଧ କାହା ଯୋଗୁଁ ଆପଣମାନେ ଜିତିଲେ କି ତମେମାନେ ଜିତିଲ। ବେଲାଳ ସେନଙ୍କୁ ଯେତେବେଳେ ପଚରାଗଲା ଯେ ଯୁଦ୍ଧ କାହା ଯୋଗୁଁ ଜିତିଲ, ତ ସେ ଉତ୍ତର ଦେଇଥିଲେ ଶଙ୍ଖ ଫୁଙ୍କୁଛି, ଚକ୍ର ଛେଦୁଛି, କେବଳ ସେଇ ଦିଟା ଜିନିଷ ମୁଁ ଦେଖୁଥିଲି, ଆଉ କିଛି ମହାଭାରତ ଯୁଦ୍ଧରେ ହେଉନଥିଲା। ଆମ ରାଜ୍ୟରେ ବର୍ତ୍ତମାନ ତାହା ଚାଲିଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନି, ତେଣୁ କେହି ହେଲେ ବି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି।